ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ସକାଳୁ ସକାଳୁ ଚଣା ଶାଗ, ଦିଦି ଆଉ ମାଉସୀ ଚଣା ଶାଗ ବାଛୁଛନ୍ତି।
ଶିଲା ଗୁଡାକ ଦେଖିବ, ଏଇ ଶାଗ ଦେଖିବ କେମିତିଆ ଭଲ।
ହଁ, ନାଇଁ, ଏଇଗୁଡ଼ା ହଉଛି କଣ କହିଲ, ତଳ ମାନେ ଯୋଉ ପଛ ଶାଗ ଗୁଡାକ, ମୂଳ ଗୁଡାକ ନାଇଁ, ତା ଆଗ ଗୁଡାକ ନେଇଯାଇଛି।
ଭାଇ ଆସିଲେ ଆଜି 100 ଟଙ୍କା ମେଡାଲ ଦେବେ।
କଣ ପାଇଁ?
ନାଇଁ, ଶାଗ ଆଣିଛି, ଜାଣିନାହାନ୍ତି ଆଣିଛନ୍ତି।
ଆରେ, ସେମାନେ ଏମିତି ବିକୁଛନ୍ତି। ସେମାନେ ଯୋଉ ମେସିନରେ କାଟୁଛନ୍ତି, ସେମାନେ କଣ ଗାଁ ଭଳିଆ ଗୋଟେ ଗୋଟେ ତୋଳୁଛନ୍ତି କି? ଯୋଉ ବିକ୍ରି ହଉନି ଦିଦି ଦୋକାନରେ, ତମେ କଥା ବୁଝ, ଭାଇଙ୍କର କଣ ଭୁଲ? ଏଇରାକ ଯୋଉ ବିକ୍ରି ହଉଛି, ମୁଁ ବା ବାଟରେ ଗଲାବେଳେ ଦେଖିଛି, ଏମିତି ଖାଲି ସେ ମେସିନରେ କାଟିକି ବିକି ଦଉଛନ୍ତି। ହଁ, କେତେ ବିକା ହଉଛି ବା ସାରୁଆ ପାଖରେ ଶୁଖୁଆ ଏଇଗୁଡାକ ବହୁତ। ଆମେ ଯୋଉ ଗାଁକୁ ଯାଉଛୁ, ହଁ, ଆମେ ଗଲାବେଳେ ଦେଖିଛୁ। ଆମେ ଏଇ ବାଟେ ଯାଉଛୁ ପରା ସାରୁଆ, ହଁ, ବାଘମାରି ଆଉ ଯୋଉ ଫତେଗଡ଼ ଏଇଗୁଡ଼ା ଦେଇକି ଯାଉଛୁ।
ତୁ ନୟାଗଡ଼ ଯୋଉ ଯାଉଛୁ।
ନୟାଗଡ଼ ଏଆଡ଼େ ଯିବା, ଆମେ ଯାଉଛୁ ସିଧା।
ସେ ବାଘମାରିରୁ ଏଆଡ଼େ ଯିବେ।
ହଁ, ଏପଟେ ହେଲା, କିନ୍ତୁ ଏଇ ବାଟେ ଆମେ ଯାଉଛୁ। ମୁଁ ଯେତେବେଳେ ମୁଁ ଶୁଖୁଆ ଆଣିଲେ ସେ ସାରୁଅଠୁ ଆଣେ।
ଦେଶୀ ପିଆଜ ଯୋଉ ସେଠି ବିକ୍ରି ହଉନି? ସାରୁଅ ପାଖରେ।
ସାରୁଅ, ହଁ, ପ୍ରବଳ। ହଉ, ମୁଁ ଆସେ, ସାଙ୍ଗେ ସାଙ୍ଗେ ଛାଡ଼ିକି ଆସିବି, ଟାଇମ୍ ହେଇଗଲାଣି, ଛାଡ଼ିକି ଆସେ ମୋ ଝିଅକୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଉଛି 11ଟା। ତ ଦେଖିଲେ ତ ସେଠି ଦିଦି ହେବା କେମିତି ଶାଗ ବାଛୁଥିଲେ। ଆକ୍ଚୁଆଲି ଭାଇ ତାଙ୍କ ମାନେ ସେ ଭାଇ ଆଣିଥିଲେ ସେ ଶାଗଟା। ଦିଦି କହୁଥିଲେ, ଦେଖ ସିନା କେମିତି ଚଣା ଶାଗ, ଆଉ ଇଏ କ'ଣ ପୁରା ବୁଢ଼ା ବୁଢ଼ା। ମୁଁ କହିଲି, ଆରେ ନାଇଁ, ସେଇ ଦୋକାନ ମାନଙ୍କରେ ଯେଉଁ ଆମର ଏଇଠି ବିକ୍ରି ହେଉଛି ସବୁ ଏଇଭଳିଆ। ଆଉ ଗାଁରୁ ତ ପୁରା ଆଣିବ ମାନେ ପୁରା ବଢ଼ିଆ। ମାନେ ବୋଉ ପଠେଇଲେ ମୁଁ କେବେ ଆପଣମାନଙ୍କୁ ଦେଖେଇବି ଚଣା ଶାଗ। ସେଟା ଥିଲା ଚଣା ଶାଗ, ମାଉସୀର ଦିଦିର ବସିକି ବାଛୁଥିଲେ। ମୁଁ ଟିକେ ଦେଖିଦେଲି, ଦେଖିଦେଇକି ପଳେଇ ଆସିଲି। ଆଉ ମୋର ତ କ'ଣ ତେଲ ଟିକେ ଅଧିକ ପଡ଼ିଗଲା, କ'ଣ କରିବା ଏବେ ଆମେ? ଏବେ କ'ଣ କରିବା? ବହୁତ ତେଲ ହେଇଗଲା, କେଉଁଠିକି ଟିକେ ରଖିଦେବା ନାଇଁ କି? ଟିକେ ଆମ ଯେଉଁ ଛୋଟ ଗିନାରେ ରଖିଦେବି, କାହିଁକିନା କେବଳ ଲଙ୍କା ଆଉ ଜିରା ଫୁଟେଇବି ନା, ସେଥିପାଇଁ। ତ ମୁଁ ଚାହା ବି ପିଇନି, ଆସିକି ରୋଷେଇ ଏଠି ଚାହା ହେଇଯାଇଛି, ଆଉ ଛାଣିକି ପିଇବି। ଆଉ ମୋର ଦେଖନ୍ତୁ ଅରୁଆ ଭାତ ହେଇଯାଇଛି। ଗାଁ ଚାଉଳଟା ତ, ମୁଁ ସେଥିପାଇଁ ତାକୁ ସେମିତି କରିକି ନେଇଯାଇଛି। ମାନେ କ'ଣ କରିଛି କହିଲେ, ଘୋଡ଼େଇ ଦେଇଛି, ଛାଣି ଦେଇଛି, ଛାଣିକି ଘୋଡ଼େଇଛି, ନହେଲେ ଆଉ କିଛି କାରଣ ନାହିଁ। ଏଠି ଡାଲି ବି ମୋର ସିଝି ଯାଇଛି। ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ ବନେଇଲା ବେଳକୁ ମୋତେ ବହୁତ ଏବେ ଡର ଲାଗୁଛି ପ୍ରାୟ ଟାଇମ୍, ସେଥିପାଇଁ ବହୁତ କିଛି ଦେଖେଇ ପାରୁନି ଆପଣମାନଙ୍କୁ। ଡର ଲାଗୁଛି ଏଥିପାଇଁ, ପୋଡ଼ି ପାଡ଼ି ଯାଉଛି କ'ଣ କ'ଣ ସବୁ। ସେଦିନ ହାତରେ ପଡ଼ିଗଲା ଯେଉଁ କ'ଣ ତ ଆମର ତେଲ, ସେ ପୁରା କେତେ ଦିନ ଯାଏ ରହିଲା। ମୁଗ ଡାଲମା, ଆଜି ସୋମବାର ନା, ଅରୁଆ ଆମର। ଦେଖିଲେ ତ ପାଣି ପଡ଼ିଗଲା। ଡାଲମା ଫୁଟିଗଲା, ସବୁ ହେଇଗଲା। ଏବେ ମୁଁ ଟିକେ ପଳେଇ ଆସିଲି। ଏଠି ଗହମ ଟିକେ ଦେଇଦେଇଛି। ବୋଉ ଯେଉଁ ନଳି ଗାଁରୁ ଦେଇଥିଲା ତାକୁ ବି ଖରାରେ। ଏଠି ପିଉସର ଗହମ ସବୁ ଛାତ ଉପରେ ଚାଲିଛି। ଆଉ ଏଇଟା ତାଙ୍କର ପାମ୍ପୁଡ଼ି, ମୋ ଗହମ। କେତେ ଖରା ଆଜି ହେଉଛି। ଦେଖନ୍ତୁ, ଆମର ମ୍ୟାଡ଼ାମ୍ ବସିକି ଗୁପଚୁପ୍ ଛାଣୁଛନ୍ତି। ନାଇଁ, ତମକୁ ଦେଖଉନି, ତମେ କିଛି ହେଇନ, ଦେଖେଇଲେ କ'ଣ ହବ? ହଁ। ତାଙ୍କର ତ ଆମର ସବୁବେଳେ ଏମିତି ଚାଲିଛି ଆଉ ଦିନ ଯାକ କାମ। ଆଉ ସରିଯାଇଛି ଆଜି ନା ଆହୁରି ବେଲିବ?
ଏଇଥିରୁ ଯୋଉ ଇଏ ଗୁଡା ଖୋଲିନି, ସେଇଟା ଦେଲ ମତେ ଦିଟା ଦବ।
କାହାକୁ? ଓହୋ, ପାମ୍ପୁଡ଼ି ଗୁଡ଼ା ଏଇଗୁଡ଼ା।
ନାଇଁ, ଦରକାର ନଥିବ ଯଦି ଦବ, ନହେଲେ ତ ନହେଲେ।
ପକାଅ, କାଟିଗଲା।
ଥାଉ ଥାଉ, କାଟିଗଲା, ଥାଉ।
ଖାଉଛି ବା। ତ ଆପଣମାନେ ନିଅନ୍ତୁ, ଖାଇବେ।
ପିଲାର ଭିଡ଼ିଓ ଗୁଡ଼ା ବଢ଼ିଆ ହଉଛି ସ୍ନେହା ମନ୍ଦିର।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବୋଉ କାଲି ନନା ସାଙ୍ଗରେ ଦେଇଥିଲା ଧନିଆ ପତ୍ର ଲଗଉନ। ହଉ, ଆଉ ଅଧା ରଖିଥା, ଆଉ ମାସେ ପରେ କରିବ। ତ ଏଇଠି ଦେଖନ୍ତୁ, ମୂଳା, କାନ୍ଦିଆ ଆଉ ଲେମ୍ବୁ ଦୁଇଟା ଖଣ୍ଡେ।
ଦେଖନ୍ତୁ କ'ଣ କ'ଣ ଆସିଛି ଏଠି। ଧନିଆ ପତ୍ର। ଆଜ୍ଞା, ଦିଶା ମାମା ତାଙ୍କର ଆଜି ଗ୍ୟାସ୍ ସରିଯାଇଛି ତ ଡାଲି ବସେଇଲେ। ତ ଏଠି ଅଛି ଆମର କ'ଣ ଏଇଟା? ପୋଇ। ପୋଇ। ଆଉ ନନା ତାର ଆଣିଥିଲା କ'ଣ, ମୋ ପିଲାମାନଙ୍କୁ ତ ବହୁତ ସାରା ପସନ୍ଦ ହେଉଛି କୋଲ୍ଡ ଡ୍ରିଙ୍କସ୍। ଗୋଟେ ସ୍ପ୍ରାଇଟ୍ ନେଇକି ଆସିଥିଲା ଆଉ ଚିପ୍ସ ଫିପ୍ସ ଆଣିଥିଲା, ଚକୋଲେଟ୍ ଆଣିଥିଲା, ପିଲାମାନେ ଖାଇଦେଲେ। ଏଇଗୁଡ଼ା ସବୁ ଆସିଛି, ଦେଖେଇଦେଲି। ମୋତେ ତ ଗାଁର ଏଇ ଜିନିଷ ଗୁଡ଼ା ଟିକେ ବହୁତ ପସନ୍ଦ, ସେଥିପାଇଁ ମମି ଦେଇଛି, ବୋଉ ଦେଇଛି। ହଉ, ଆଜି ହଁ, ଆଉ ସେମାନେ ସମସ୍ତେ ପଳେଇଲେ। ନନା ତ ପଳେଇଲା, ଗୋଟେ ବାହାଘର ଥିଲା ନା ଗାଁର କହୁଥିଲି, ସେମାନେ ସେଥିପାଇଁ ଆସିଥିଲେ ତ ପଳେଇଲେ। ଆଉ ଭଣଜା ବି ତାଙ୍କର ରାତିରେ 9ଟା ବେଳେ ଅଛି ଟ୍ରେନ୍, ସେ ବି ତାଙ୍କର ପଳେଇବେ ଏକାବେଳେ ସାଙ୍ଗ ହେଇକି। ସୋମୁ ଆଉ ସେ ଗଲେ, ଗୋଟେ ଜାଗାରେ କାମ ଅଛି ତ ସେଥିପାଇଁ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇଠି ମୋ ପାଖରେ ଦିଶା ମାମା ଅଛନ୍ତି, କହୁଛନ୍ତି କାନ୍ଧିଆଟା ଟିକେ ଭଲସେ ଦେଖାଉନ, ଏଇଟା ଗୋଟେ ବଢ଼ିଆ ଜିନିଷଟା ହେଲା।
ବହୁତ ଲାଗିବ।
ହଁ, ବହୁତ ଭଲ ପାଇବା ଆପଣମାନେ ଦେବେ ବୋଲି ସେ କହୁଛନ୍ତି। ହେଲା, ଦେଖେଇଦେଲି ପୁରା ବଢ଼ିଆ ସେ। ଓକେ, ଆଉ କ'ଣ ଦେଖେଇବି?
ଲେମ୍ବୁ।
ଲେମ୍ବୁ, ତମେ ଲେମ୍ବୁ ନେବ?
ବାଡ଼ିର ଏଇଟା ନା?
ଆଉ ନେବ? ଲେମ୍ବୁ ତ ମୋତେ ଭଲ ପାଅନି।
ମୁଁ ଯାହାକୁ ଭଲ ପାଏ, ସେ ଯାହାକୁ ଭଲ ପାଏ କିଛି ନାହିଁ ଏଠି ମୋ ପାଖରେ।
କ'ଣ ଆଉ କ'ଣ ପସନ୍ଦ?
ଯାହାକୁ ଭଲ ପାଏ।
ଓହୋ, ତାଙ୍କ ଜିକେ, ତାଙ୍କ ହଜବେଣ୍ଡକୁ। ହଁ, ହଜବେଣ୍ଡ ମାନଙ୍କୁ ତ ସମସ୍ତେ ଆମେ ଭଲ ପାଉଛେ ନା, କିଏ ଭଲ? ତାଙ୍କ ହଜବେଣ୍ଡ ତାଙ୍କୁ କ'ଣ କ'ଣ ଡାକନ୍ତି ଟିକେ କହିଲ।
ଆଉ କହିବିନି।
ନାଇଁ, ମୁଁ ସେଇଟା ପୋଷ୍ଟ କରିନଥିଲି ନା।
ଆଉ କଣ?
କୁହ କୁହ, କ'ଣ କ'ଣ ଡାକନ୍ତି, ବଡ଼ ପାଟିରେ କହିବ।
ବାବୁ ଡାକନ୍ତି, ଜାନୁ ଡାକନ୍ତି, ଗେଲୁ ଡାକନ୍ତି, ବାସ୍।
ଆଉ ଯୋଉ କ'ଣ ସେଦିନ ମୋତେ କହିଥିଲ, ଜାନେମନ ଦିଲରୁବା।
ସେ କେତେ କେତେବେଳେ ପ୍ୟାର ଡାକି ଦିଅନ୍ତି, ସେଇଟା ଡେଲି ଡେଲି ଆମର ହଉଛି ବାବୁ।
ବାବୁ। ଆଉ ତମେ କ'ଣ ଡାକ?
ମୁଁ ବି ବାବୁ ଡାକୁଛି और ଜାନ, ଏ ଦିଟା ଶବ୍ଦ, ଆଉ କିଛି ନାହିଁ।
ତାଙ୍କ ହଜବେଣ୍ଡ ବି ବହୁତ ଭଲ। ସୋମୁ ତ ବହୁତ ଭଲ, ସୋମୁଙ୍କଠୁ ଆହୁରି ଭଲ ହେଉଛନ୍ତି ତାଙ୍କ ହଜବେଣ୍ଡ। ସବୁ କଥାରେ ତାଙ୍କୁ କେବେ କେଉଁଟା ନା କରନ୍ତିନି, ଯେଉଁଟା ହଁ, ନାଇଁ, ଭାଇ ବି ନା କରନ୍ତିନି ତାଙ୍କୁ।
ଭାଇ ନା
ଯେଉଁଟା ପସନ୍ଦ ନଥିବ ସେଇଟା ତ ନିହାତି। ଆଉ ଆମେ ଯଦି ସବୁ ଜିନିଷ ସମସ୍ତଙ୍କ ହଁ, ବହୁତ ଭଲ, ତାଙ୍କ ଜିକେ ବି ବହୁତ ଭଲ।
ମୋ ଖୁସିରେ ସବୁ କିଛି। ବହୁତ ଭଲ।
ହଉ, ଠିକ୍ ଅଛି, ବାଏ ବାଏ। କ'ଣ କହୁଛି ଦିଦି? ତ ଫ୍ରେଣ୍ଡ, ସେଠି ସୁମୁ ଆମର ପଳେଇ ଆସିଲେ। ଦେଖନ୍ତୁ ତାଙ୍କର ଭାତ ଆଉ କ'ଣ କାନ୍ଧିଆ, ଡାଲମା, ଭଜା। ଟିକେ କାନ୍ଧିଆ, ଇ ମା, ମୁଁ କାନ୍ଧିଆ ଖାଇନି। ସୁମୁ, କ'ଣ ଲାଗୁଛି? ହୁଁ।
ଖାଇଦେ। ଓହୋ, କାନ୍ଧିଆଟା ମିଠା ଅଛି।
ନା, ଭଲ ଲାଗୁନି। ପୁଣି ଗାଁ ଧନିଆ ପତ୍ର, ପୁରା ମଜା ଆସିଗଲା, ପୁରା ମଜା ଆସିଗଲା ଆଜିର ଅରୁଆ ସୋମୁଙ୍କର। ମୁଁ ତ ଖାଇଦେଇଛି, ଆଉ ଫେର ବି ମୁଁ ଏଇ କାନ୍ଧିଆଟାକୁ ଖାଇଦେବି। ତ ଫ୍ରେଣ୍ଡସ୍, କାଲି ଯେଉଁ ବୋଉ ଦେଇଥିଲା ଗାଁରୁ, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ ଧନିଆ ପତ୍ର, ଆକୁ ମୁଁ ଚଟଣି କରିବାର ଥିଲା, ଧୋଇନି, ଚଟଣି କରିନି, କିନ୍ତୁ କରିବି। କାନ୍ଧିଆଟାକୁ ଖାଇବି କିନ୍ତୁ ଆଉ ମିଠା ବଢ଼ିଆ ଲାଗୁଛି। ଥାଉ, ନହେଲେ ଗୁଡୁ ଖାଇବ। ଆଉ କିଏ କାଟୁଛି ଆଉ ଗୋଟେ। ଭଲ ଅଛି କାନ୍ଧିଆ। ସବୁ ଭଲ ହେଇଛି ନା? ମୋତେ ଆଜି ଗରମ ଗରମ ଖାଇଲି, ବଢ଼ିଆ ଲାଗିଲା, ଜାଣିଛ ନା? ଫ୍ରେଣ୍ଡସ୍, ଆମର ଏଇଠି ଗୋଟେ ମିଟିଂ ହେଉଛି ଆଉ ଦେଖନ୍ତୁ କେତେ ମହିଳାମାନେ ଯୋଗ ଦେଇଛନ୍ତି, ଏକତ୍ରିତ ହେଇଛନ୍ତି। ଏଠି ଆମର ଆଉ ଜଣେ ମହିଳା ଅଛନ୍ତି। ମୁହଁ ବୁଲେଇ ଦେଲେ ଟିକେ ଅନଉନା, ଏମିତି ମୁହଁ କଣ ବୁଲେଇ ଦେଉଛ?
ନୂଆ ନୂଆ ଲୋକ ଦେଖିଲେ ନୂଆ ନୂଆ ଲୋକର ଆସିବ।
ଫଟୋ ଉଠେଇଦେ, ଫଟୋ ଉଠେଇଦେ। ଗୋଟେ ଏଇଟା କଣ ଦଉଛ? ଲୋକ କଣ ଦଉଛ? ଲୋକଟା କଣ ଦଉଛ? ଯୋଉ ଖାଇବିଆର ଯୋଉ
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଟା ଆଉ ମଇଦାକୁ ନେଇଯାଉଛି ଚକଟିକି ପୁରୀ ଟିକେ ବନେଇବି। ଗୁଡୁ କହିକି ଯାଇଛି, ପୁରୀ ହେବ ଆଉ ବୁଟ ଡାଲି ଭିଜେଇକି ରଖିଛି, ତରକାରୀ କରିବି। ତ ଏଇଭଳିଆ କଥା। ସନ୍ଧ୍ୟାବେଳେ ଚାହା ପିଇକି ସୁମୁ ଗଲେ ଦୋକାନ, ଗୁଡୁ ଯାଇଛି ଟ୍ୟୁସନ୍। ମୋ କାମ ଷ୍ଟାର୍ଟ ଆଉ। ଗୁଡୁ, ଗୁଡୁ ଯାଉଛି। କ'ଣ କରିବି କେକ୍?
ମୁଁ କାଲି କେକ୍ଟା ଖୁଆଇବୁ, ନହେଲେ ମୋତେ ନେଇଦେବୁ। ଆଉ
ଫ୍ରେଣ୍ଡ, ଏଠି ଗୁଗୁ ଟ୍ୟୁସନ୍ ପଳେଇ ଆସିଲାଣି।
ଏଇଟା ମୋର।
ହଉ, ରଖେ, ଯା।
ହେଇନି?
ନାଇଁ ବା, ହେଇନି।
ତୁ କହିଥିଲୁ ଟିକେ ହେଇଯିବା।
ତ ଆଉ କେତେ ସମୟ ଲାଗିବ କି?
ତୁ ଦରକାର ତ ହେଇନି ନା, ଟାଇମ୍ ଲାଗିବ।
ତୁ ଦେଖ ନା, ଅଧଘଣ୍ଟାରେ ହେଇଯିବ।
ଅଧଘଣ୍ଟା ତ?
ପକ୍କା।
ଲାଗିବ ଚ୍ୟାଲେଞ୍ଜ।
ହଉ, ଠିକ୍ ଅଛି।
ଯଦି ଅଧଘଣ୍ଟା ହେଇଯିବ, ତାହେଲେ ମୁଁ ମୋର ଗୋଟେ ନୂଆ ପେନ୍ କରିଦେବି।
ଖାଲି ପେନ୍? ତା ବାବାଠୁ ଏବେ ପଇସା ରଖିଲା, କ'ଣ ଆଣିବୁ?
ବକ୍ସ।
ବକ୍ସ, ପେନସିଲ୍ ବକ୍ସ। ପୁଣି ଏବେ କହିଲାଣି ମୋତେ ପେନ୍ ଦରକାର। ଖାଲି ଏଇରାକ ଦରକାର।
ପେନ୍ ଦରକାର ନା।
ଆଉ?
ପେନ୍ ଦେବି।
ମୋତେ ତୁ ଦବୁ?
ହଁ।
ମୁଁ କ'ଣ କରିବି ପେନ୍?
ପେନ୍ ତୁ ଲେଖିବୁ।
ପାଠ ପଢ଼ିବି?
ନା, ପଇସା ଦରକାର ଜିନିଷ ଯୋଉଟା ମନେ ପଡ଼ିବନି, ସେଇଟା ଗୋଟେ ଡାଏରୀ ଲେଖିବୁ।
ମୋର ତ ବହୁତ ଜିନିଷ ମନେ ପଡ଼ୁନି।
ତ ସେଗୁଡ଼ାକ ଇଏରେ ଲେଖିଦେବୁ ସେ ଡାଏରୀରେ।
ଓକେ, ପଢ଼। କେକ୍ଟା ଖାଇଦଉନୁ, ବିସ୍କେଟଟା ଖାଇଦେ, ଦି ଜଣ ଯାକ ଖାଇଦିଅ। ପୁଅକୁ ଦେବା କଥା, ତୁ ଖାଇଦେ।
ସେଇଟା କାଲି ଖାଇବୁ।
ତ କାଲି ଆଣିବାନି କି? ନାଇଁ ମାନେ ଗୁଡୁ ଆଣେ ତାହେଲେ, ପୁଅକୁ ଦେ। ନେ, ତୁ ଦିଟା ଖାଇଦେ, ପୁଅକୁ ଦେ। ହଁ, ତତେ ବି ଦିଆହବ।
ମୋର କାହିଁ ପୁରି ତରକାରୀ। ମୁଁ
ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଯେତେବେଳେ ବନାଏ ଟିକେ ଅଧିକ କରିକି ବନାଏ, କାହିଁକିନା ମୋତେ ଏସବୁ ନା ସକାଳୁ ଉଠିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଗୁଗୁ, ତୁ ଏଇ କନ୍ଦେଇବା ଲାଗି ମୁଁ ରାଗୁଛି ତୋତେ। କହିଲି ତୁ ଦିଟା, ତୁ କ'ଣ କହିଲୁ? ମୁଁ ଖାଇବିନି କହିଲି ନା ନାଇଁ ମାମା, ମୁଁ ଖାଇବିନି।
କଣ ଖାବ?
ତ ତୁ ତାକୁ କ'ଣ ପାଇଁ ଦେଖାଉଥିଲୁ? ତୁ ଏପଟେ ନେଇକି ଦେଲୁ। ମୁଁ ତତେ କହିଲି ତୁ ଖାଇଦେ, ତୁ କହିଲି ନାଇଁ ମୁଁ ଖାଇବିନି, ପୁଣି ତାଠୁ ଛଡ଼ଉଛୁ। ତତେ କହିଲି ଦିଟା ରଖିକି ତାକୁ ଦେ ବୋଲି। ତୁ କେକ୍ଟା ଖା ନହେଲେ। କ'ଣ ହଉଛନ୍ତି ଏ ଛୁଆମାନେ, ମୁଣ୍ଡ ଖରାପ କରିଦେବେ। ତ ହଁ, ମୋତେ ଏଇଗୁଡ଼ା ଥିଲେ ନା ସକାଳେ ଚାହା ସାଙ୍ଗରେ କିମ୍ବା ଯେଉଁ କ'ଣ କି ଆମର କିଛି ବି ତରକାରୀ ବନେଇଲା, ସେଥିରେ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଅଧିକ ବନାଏ। ରୁଟି ପୁରୀ ମୁଁ ଯାହା ବି କଲେ ଅଧିକ ବନାଏ, ମୋତେ ବହୁତ ପସନ୍ଦ। ଆଉ କରିବାକୁ ଭାରି କଷ୍ଟ, ବହୁତ କଷ୍ଟ କରିବାକୁ ମୋତେ। ଓକେ, ମୁଁ ବେଲି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ନା କ'ଣ? ନହେଲେ ଭିଡ଼ିଓଟା ଏତେ ପଡ଼ିଗଲା, ଭିଡ଼ିଓଟା ନହେଲେ ଏତେ ବଡ଼ ହେଇଯିବ, ତାପରେ ଏଡ଼ିଟ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ଏଇ ଅପଲୋଡ଼ ପାଇଁ ପ୍ରୋବ୍ଲେମ୍। ଆଜି ମୋ ମୁଣ୍ଡ ବି ବହୁତ ବିନ୍ଧା ହେଉଛି, ମାନେ ମୋତେ କିଛି ଭଲ ଲାଗୁନି। ତ ଫ୍ରେଣ୍ଡସ୍, ପ୍ଲିଜ୍ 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 ଟିକେ ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ରିକ୍ୱେଷ୍ଟ। ତଥାପି ମୋତେ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଗୋଟେ ତରକାରୀ, ଗୋଟେ ପୁରୀ। ମୋତେ ଠିକ୍ସେ ବେଲି ଆସେନି ଆକ୍ଚୁଆଲି। ରୁଟି ହଉ କି ପୁରୀ ହଉ, ଡେଲି ଡେଲି କରିବାର ଅଭ୍ୟାସ ନାହିଁ ନା, ସେଥିଲାଗି ହୁଏନି। ସମସ୍ତଙ୍କ ଦ୍ୱାରା ଯଦି ସବୁ କାମ ହେଇଯିବ, କେମିତି ହେବ ଆପଣମାନେ କୁହନ୍ତୁ ତ। ଏଠି ଅଛି ମୋର ବୁଟ ଡାଲି, କଖାରୁ, ଆଳୁ, ଧନିଆ ପତ୍ରଟା ବାହାରେ ରଖିଛି ଚଟଣି କରିବି ବୋଲି, କରିନି। ଦେଖିବା ଯଦି ସମୟ ହେଲା ଧୋଇ ଧାଇକି ରଖିବି, କାଲି ସକାଳେ ବନେଇବି। ସିଟି ପଳେଇ ଆସିଲା। ଗୋଟେ ଗୋଟେ ପୁରୀ କେତେ ସୁନ୍ଦର ଫୁଲି ଯାଉଛି, ଆଉ ଗୋଟେ ଗୋଟେ ଜମା ଫୁଲି ବି ନାହିଁ। ମୋ ପୁରୀ କ'ଣ ହେଇଗଲା? ପିୟୁଷ ମମି ଦେଇଥିଲା ପାମ୍ପୁଡ଼ି, ମାନେ ଗୁପଚୁପରୁ ଛାଣିଲେ ଯେଉଁଟା ଫୁଲେନି ସେଇଟା। କାହାକୁ କାହାକୁ ପୁରୀ ପସନ୍ଦ ପ୍ଲିଜ୍ କମେଣ୍ଟ କରିବେ, ମୋତେ ତ ବହୁତ ପସନ୍ଦ। ତ ଆପଣମାନେ ତ ଜାଣିଛନ୍ତି ଆଜି ଯେହେତୁ ସୋମବାର, ମୋର ସବୁ ଟିକେ ଚିନି ଆଉ ତେଜପତ୍ର ନେଇଗଲି। ତାପରେ ଏବେ ଟିକେ ଫୁଟଣ ନେବି, ଦେଖେଇ ଦେଉଛି ଟିକେ ରେସିପିଟା, ମାନେ ମୁଁ କେମିତି ବନାଏ। ରେସିପି ନୁହେଁ, ମୁଁ କେମିତି ବନାଏ ସାଧାରେ। ଅଦା ଟିକେ କୋରିକି ନେଇଗଲି କି ଛେଚିକି, ଆପଣ ଯାହା ବି କରିବେ ଆପଣଙ୍କ ପସନ୍ଦ। ତ ଟମାଟୋ, ଏବେ କଞ୍ଚା ଲଙ୍କା। ତ ଏଠି ମୁଁ ଟିକେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲି। ଦେଖେଇ ପାରିଲିନି, ଗୋଟେ ହାତରେ କ୍ୟାମେରା ନେଉଛି ନା, ହେଉନି। ତ ଦେଖନ୍ତୁ, ଆଳୁ, କଖାରୁ, ବୁଟ ଡାଲି, ବାସ୍। ଆପଣମାନେ ଚାହିଁଲେ ଅମୃତଭଣ୍ଡା ବି ନେଇପାରିବେ। ଲୁଣ ହଳଦୀ ଦେଇକି ସିଝେଇ ଦେଲି। ଆଉ ଏଠି ଟିକେ ସବଜି ମସଲା ବି ଦେବେ, ମସ୍ତ ଲାଗିବ। ସବଜି ମସଲା ମୋର ନାହିଁ, ଡାଲଚିନି ଫାଲଚିନି ନାହିଁ, ନହେଲେ ଆହୁରି ଭଲ। ଟିକେ ଆଉ କଷିଦେବି, ଦେଇଦେବି ମାନେ ପରିବାଟା। ତ ଫ୍ରେଣ୍ଡସ୍, ମୁଁ ଏଠି ଢାଳିଦେଲି ହେଉଛି ପ୍ରେସରକୁ, ଫୁଟେଇବାକୁ ଛାଡ଼ି ଦେଇଛି। ମୁଁ କହିଲି ଏଇଥିରେ ଚାଲ ବନେଇଦେବା ଟିକେ ଧନିଆ ପତ୍ର। ହେଇଗଲା ମୋର ତରକାରୀ ରେଡ଼ି। କିଏ ଖାଇବେ ପୁରି ତରକାରୀ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଖାଇବା, ଡିନରଟା ମିଶିକି କରିବା ନା କ'ଣ ଫ୍ରେଣ୍ଡସ୍? ହେଇଗଲା। ଆଜ୍ଞା।